ଆଜି ଅପରାହ୍ନରେ କଟକ ବକ୍ସିବଜାରଠାରେ ଥିବା ଏକ ଲସି ଦୋକାନରେ ସିଏମସି ଫୁଡ ସ୍କ୍ୱାଡ ଦ୍ୱାରା ଚଢ଼ାଉ କରାଯାଇଥିଲା। ଅଚାନକ ଭାବରେ ଚଢ଼ାଉ ହେବା ଦ୍ୱାରା ସାମାନ୍ୟ ଭାବରେ ଭୟଭୀତ ହୋଇପଡ଼ିଥିଲେ ଦୋକାନୀ। ଅନ୍ୟପଟେ ଲସିରେ ବ୍ୟବହୃତ ହେଉଥିବା ଜିନିଷ ସବୁ ଉନ୍ନତ ମାନର ରହିଛି କି ନାହିଁ, ଆଉ ଗ୍ରାହକମାନେ ପିଉଥିବା କାଚ ଗ୍ଲାସ ସବୁ ସଠିକ୍ ଭାବରେ ଧୁଆ ମଜା ହେଉଛି କି ନାହିଁ, ସେସବୁକୁ ଟିକେ ନେକି କରି ପରଖିଥିଲେ ଅଧିକାରୀ। ବାସ୍ତବରେ ଏବେ ଖରାଦିନ ରହିଥିବାରୁ ଲୋକେ ବେଶୀ ମାତ୍ରାରେ ଥଣ୍ଡା ପାନୀୟ ପିଇବାକୁ ପସନ୍ଦ କରୁଛନ୍ତି, ଖାସ୍ କରି ଲସି ସରବତ। ସେପଟେ ଏହି ଦିନରେ ବେପାର ମଧ୍ୟ ଭଲ ହେଉଥିବାରୁ ଦୋକାନୀ କାଳେ ଗ୍ରାହକମାନଙ୍କର ବିଶ୍ୱାସରେ ବିଷ ଦେଉଥିବା ପରଖିବା ନେଇ ଖାଦ୍ୟର ମାନ ଆଉ ଗୁଣବତ୍ତା ଚେକ୍ କରିଥିଲେ ଅଧିକାରୀମାନେ। ତେବେ ଏହାକୁ ଚଢ଼ାଉ କୁହାଯାଇପାରିବ ନାହିଁ। ଆମେ କେବଳ ଦୋକାନୀମାନଙ୍କୁ ସଚେତନ କରାଉଥିଲୁ, ଠିକ୍ ଭାବରେ ଗ୍ରାହକମାନଙ୍କୁ ପାନୀୟ ଦେବାକୁ ପରାମର୍ଶ ଦେଇଥିଲେ ବୋଲି କହିଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର।
ଯେଉଁଟାକି ଯେହେତୁ ଗ୍ରୀଷ୍ମ ଋତୁ ଆଗକୁ ଅଛି, ଏ ଯେଉଁ ଚାହିଦାଟା ବେଶୀ ଲୋକଙ୍କର, ଛୋଟଠୁ ବଡ଼ ଯାଏ, ବୃଦ୍ଧ ସମସ୍ତେ ଏଇଟା ଫେଭରାଇଟ୍ ଗୋଟେ ସରବତ ପିଇବୁ। ତେଣୁ ଏଇଟା ସିଜନାଲ୍ ଜିନିଷ। ତେଣୁ ତାରି ପରିପ୍ରେକ୍ଷୀରେ ଏଇଟା ଆମେ ଗୋଟେ ଫର୍ମାଲି ଗୋଟେ ଚେକ୍ କରିକି ତାଙ୍କୁ ଗାଇଡ଼ଲାଇନ୍ ଆମେ ଜଣେଇ ଦେଉଛୁ ଯେ ଆଗାମୀ ଇଏରେ ଯେମିତି ଏଇଟା ଆଉ ପୁନରାବୃତ୍ତି ନ ଘଟେ।
ଏଇଟା ତାଙ୍କର ଡ୍ୟୁଟି ସେ କରୁଛନ୍ତି। ଆମେ କଷ୍ଟମର ହିସାବରେ 50 ବର୍ଷର ପୁରୁଣା ଦୋକାନ, ମୁଁ ସବୁବେଳେ ଆସେ ପିଇବା ପାଇଁକି। ଆଉ ସବୁବେଳେ ଜେନୁଇନ୍ ଜିନିଷ ଏଠି, ସଫାସୁତୁରା ସବୁବେଳେ ଥାଏ, ମାନେ ସାକାରିନ୍ ପଡ଼େନି, ସୁଗରରେ ହୁଏ, ଆଉ ଭଲ କ୍ୱାଲିଟି ସବୁବେଳେ ଥାଏ। ଆମେ ସବୁବେଳେ ପିଇବା ପାଇଁ ଆସୁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।